ରେକି ମିଶନ ପ୍ରତିଷ୍ଠାନର ପ୍ରଖ୍ୟାତ ରେକି ଚିକିତ୍ସକ ସ୍ବର୍ଗତ କାଳନ୍ଦୀ ଚରଣ ସାହୁଙ୍କ ବିୟୋଗରେ ମଧୁପାଟଣା ସ୍ଥିତ ରେକି ମିଶନ ଆଶ୍ରମ ପରିସରରେ ବିଜ୍ଞାନୀ ଗୁରୁ ଶ୍ରୀ ଶ୍ରୀ ସନ୍ଥଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭା 21 ଦିନ ପରେ ଅନୁଷ୍ଠିତ ହୋଇଥିଲା। କାରଣ ଆଶ୍ରମବାସୀ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ଆଶ୍ରମବାସୀଙ୍କ ପକ୍ଷରୁ ତାଙ୍କର ଏକୋଇଶିଆ ପାଳନ କରାଯାଇଥାଏ। ସେମାନଙ୍କର ବିଶ୍ୱାସ ଯେ ମୃତ୍ୟୁ ପରେ ମଣିଷର ନିଶ୍ଚିନ୍ତ ଭାବେ ଜନ୍ମ ହୋଇଥାଏ। ସେଥିପାଇଁ ଏହି ଏକୋଇଶିଆ ପର୍ବକୁ ଶ୍ରଦ୍ଧାଞ୍ଜଳି ଭାବେ ପାଳନ କରାଯାଇଥାଏ। ଏହି ଶ୍ରଦ୍ଧାଞ୍ଜଳି ରେକି ମିଶନର ସମସ୍ତ ଆଶ୍ରମବାସୀ ଉପସ୍ଥିତ ରହିଥିଲେ। ସଭାରେ ଗୁରୁସେନା ମୁଖ୍ୟ ବାପି ବରାଳ, ଲିପୁ ପୃଷ୍ଟି, ଶକ୍ତିଶ ସେନା ମୁଖ୍ୟ କଳ୍ପନା ସ୍ୱାଇଁ, ସ୍ୱପ୍ନା ପ୍ରଧାନ ପୂଜ୍ୟ ଗୁରୁଜୀଙ୍କ ସହ ସମାଧାନ ସଭାରେ ସହଯୋଗ କରାଇବା ସହ ସଂଯୋଜକ ଭାରତ ଭୂଷଣ କୁଲୁବାବା କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।